ମଣିଷ ଜୀବନ ପାଣି ଫୋଟକା ପରି। କେତେବେଳେ ଯେ ଜୀବନର କେଉଁ ମୋଡ଼ ଆସିଯାଏ, ତାକୁ କେହି ବି ଜାଣିନଥାନ୍ତି। ଆଜି ବି ଅନେକ ଲୋକଙ୍କ ଜୀବନ ଗଛ ତଳେ ଆଉ କେତେବେଳେ ରାସ୍ତା କଡ଼ରେ ଶେଷ ହୋଇଯାଉଛି। ଦରିଦ୍ର ଅବସ୍ଥାରେ ନିଃସହାୟ ଲୋକଟିଏ ଖୋଜି ବୁଲୁଛି ନିଜର ଠିକଣା। ଜୀବନର ଶେଷ ଅବସ୍ଥାରେ ତାକୁ ଦରକାର ହେଉଛି କିଛିଟା ସାହାରା। ସାରା ଜୀବନ ଦାରିଦ୍ରତା ସହ ଲଢ଼ି ଲଢ଼ି ସତରେ ସେ ଯେମିତି ଥକି ପଡ଼ିଲାଣି। ଆଉ ଏବେ ତା ପାଖରେ ସେସବୁକୁ ସାମ୍ନା କରିବା ପାଇଁ ବଳ ନାହିଁ। ଭଗବାନଙ୍କ ସୃଷ୍ଟିର ନିୟମ ବି ସତରେ କେଡ଼େ ନିଆରା। ଯିଏ ଥରେ ଦୁଃଖର ଭାରକୁ ସମ୍ଭାଳି ନେଲା, ତା ପାଇଁ ସେ ଯେମିତି ଦୁଃଖର ପାହାଡ଼ଟିଏ ତିଆରି କରିଦିଅନ୍ତି। ସେମିତି ଜଣେ ନିଃସହାୟ ହେଲେ ନଳିନୀ ମୁଣ୍ଡା। ଜୀବନ ସାରା ଦାରିଦ୍ରତା ସହ ଲଢ଼େଇ କରିବା ପରେ ଏବେ ଶାରୀରିକ ଅକ୍ଷମ ଭାବରେ ପଡ଼ି ରହିଛନ୍ତି ଗାଁ ମୁଣ୍ଡରେ। ତାଙ୍କର ଘର କହିଲେ କେବଳ ସେଇ ଛିଣ୍ଡା ଜରିପାଲଟଣା କୁଡ଼ିଆଟିଏ, ଯାହା ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ବସିଲାଣି। କେତେବେଳେ ସେଇ ଭଙ୍ଗା କୁଡ଼ିଆରେ ତ ଆଉ କେତେବେଳେ କାହା ପିଣ୍ଡାରେ ବସି ନିଜର ଦିନ କାଟୁଛନ୍ତି ସେ। ତେବେ ନଳିନୀଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମର। ଏହି ଗ୍ରାମରେ ବାସ କରନ୍ତି ଦିବ୍ୟାଙ୍ଗ ନଳିନୀ ମୁଣ୍ଡା। ନିଜର ସମ୍ପତ୍ତି ବୋଲି କହିଲେ କେବଳ ତାଙ୍କର ଏହି ଭଙ୍ଗା କୁଡ଼ିଆଟି। ସରକାର ଗରିବ ଅସହାୟ ଲୋକଙ୍କ ପାଇଁ ଅନେକ ଯୋଜନା ଗଢ଼ିଥିବା ବେଳେ ସେସବୁରୁ ବଞ୍ଚିତ ଅଛନ୍ତି ନଳିନୀ। ସରକାରୀ ଯୋଜନାରୁ କେବଳ ଚାଉଳ ମୁଠାଏ ଛାଡ଼ିଦେଲେ ଅନ୍ୟ ସମସ୍ତ ଯୋଜନାରୁ ଏବେ ବି ବଞ୍ଚିତ ଅଛନ୍ତି ସେ। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଯେତେ ଦୌଡ଼ିଲେ ବି ପ୍ରଶାସନ ସୁଦୃଷ୍ଟି ପଡ଼ିପାରିନି ଆଜି ଯାଏ ନଳିନୀଙ୍କ ଉପରେ।
ଦେଖନ୍ତୁ, ସିଏ ତ ମୋ ପାଖକୁ କିଛି ଗ୍ରିଭାନ୍ସ ଡାଇରେକ୍ଟଲି ନେଇକି ଆସିନାହାନ୍ତି। ତ ପର୍ଯ୍ୟନ୍ତ ଗ୍ରିଭାନ୍ସ ମୁଁ କିଛି ତାଙ୍କ ତରଫରୁ ପାଇନି। ଯଦି ଆପଣ କହୁଛନ୍ତି, ଏଇଟା ଦେଖିବା ପାଇଁ ପଡ଼ିବ ଯେ ସେ ଆପ୍ଲାଏ କରିଛନ୍ତି କି ନାହିଁ। ଯଦି ଆବାସରେ CMI ଘର ପାଇଁ ସେ ଆପ୍ଲାଏ କରିଥିଲେ କି କରିଛନ୍ତି କି କରିନାହାନ୍ତି, ସେ ଦେଖିବା ପାଇଁ ପଡ଼ିବ। ଯଦି କରିନାହାନ୍ତି ତ ଏବେ ଆମେ କିଛି କରିପାରିବାନି। କିନ୍ତୁ ମୋ ଘର ସ୍କିମ୍ରେ ସେ ଅପ୍ ଟୁ 3 ଲାଖ ପର୍ଯ୍ୟନ୍ତ ଲୋନ୍ ନେଇକି ଯଦି ଘର କରିବା ପାଇଁ ରେଡ଼ି ଥିବେ, ତ ସେଥିରେ ଆମେ ତାଙ୍କୁ ହେଲ୍ପ କରିଦେଇପାରିବୁ। ଆଉ ଯେଉଁ କହୁଛନ୍ତି ଚାଉଳ ତ ସେ ପାଉଛନ୍ତି, ଭତ୍ତା ତାଙ୍କର ଅଛି?
ନାଇଁ ମ୍ୟାଡ଼ାମ, ଭତ୍ତା ସେ ପାଇନାହାନ୍ତି।
ଆଉ ଭତ୍ତାଟା ସେ ଆପ୍ଲାଏ କରିଛନ୍ତି ଯଦି, ଆମେ ସେଇଟା ପ୍ରୋସେସିଂ କରିଦେବୁ ଜଲ୍ଦି।
2021 ମସିହାରେ ସାରସକଣା ତହସିଲ ତରଫରୁ ଗୋଟିଏ ଜରିପାଲ ଦିଆଯାଇଥିଲା, ଯାହାକୁ ନେଇ ଆଜି ବି ସେ ଚଳୁଛନ୍ତି ସେ ଜରିପାଲ ତଳେ। ହେଲେ ତାହା ସମୟକ୍ରମେ ଆଜି ଖଣ୍ଡ ଖଣ୍ଡ ହୋଇଯାଇଛି। ବର୍ତ୍ତମାନ ଘରଟି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି। ଏବେ ବର୍ଷା ଋତୁ ଆସୁଥିବା ବେଳେ ନଳିନୀ ସେଇ ଭଙ୍ଗା ଘରେ କେମିତି ରହିବେ ବୋଲି ଆଖି ଛଳ ଛଳ ହୋଇ କହିଛନ୍ତି। ଅସହାୟ ଅବସ୍ଥାରେ ଅନ୍ୟ କୌଣସି ଉପାୟ ନ ପାଇ ଦିନରେ ଗଛ ମୂଳରେ ଆଉ ରାତିରେ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଘର ଖଣ୍ଡିଏ ମିଳିଲେ ବାକି ଜୀବନ ଶାନ୍ତିରେ ବିତାଇ ପାରନ୍ତେ ବୋଲି କହିଛନ୍ତି ନଳିନୀ।
ମୁଁ ଦିବ୍ୟାଙ୍ଗ ଲୋକ, ଘର ଫର କିଛି ନାହିଁ। ଏ ଘର ଭାଙ୍ଗି ପଡ଼ିଲାଣି 3-4 ବର୍ଷ ହେଲା। ତଥାପି ମୁଁ ଏଇଠି କୌଣସି ରକମ ଦାନ୍ତ କାମୁଡ଼ି ପଡ଼ି ରହିବା ପାଇଁ ପଡ଼ିଛି। ପଡ଼ି ରହିଲା ପରେ ଆଉ କ'ଣ କରିବି? ବର୍ଷା ଝଡ଼ି ହେଲା ପରେ ପର ଦୁଆରକୁ ଶୋଇବା ପାଇଁ ଯିବା ପାଇଁ ପଡ଼ୁଛି। କେବେ କେବେ ଏଇଠି ଶୋଇ ପଡ଼ୁଛି। ହେଲେ ପାଣି ପଡ଼ିଲେ ତ ଉପାୟ ନାହିଁ, ଯିବା ପାଇଁ ହୁଏ। ହେଲେ ଯିବା ରାସ୍ତାରେ ପୁଣି ଭିଜିକି ଗଲେ, ଯାହା ଘରକୁ ଗଲେ ସେ ମନା କରୁଛନ୍ତି, ପୁଣି ଓଦା ହେଇକି ଆସୁଛ କାହିଁକି? ଏମିତି ମନା କଲା ପରେ ଆଉ କ'ଣ କରିବା? ହେଲେ ବି ପିଣ୍ଡାରେ ଶୋଇଯାଏ, ପର ପିଣ୍ଡାରେ ଆଉ।
କହିଥିଲେ?
ହଁ, ତା ମୁଁ ସରପଞ୍ଚ ମହୋଦୟଙ୍କୁ କିମ୍ବା ଆମର ଯେଉଁ ୱାର୍ଡ଼ ମେମ୍ବର ମହୋଦୟ, ବ୍ଲକର ଯେଉଁ BDO ମହୋଦୟ, ତାଙ୍କୁ ଯାଇ ଆମେ ସବୁ ଜଣାଇଥିଲୁ। ହଁ ଆଜ୍ଞା, ହବ ହବ, ଆପଣ ଚେଷ୍ଟା କରୁଛୁ ଆପଣଙ୍କ ପାଇଁ। ତ ଚେଷ୍ଟା କରୁଛନ୍ତି, ମୁଁ ବି ଧୈର୍ଯ୍ୟ ଧରି ରହୁଛି। କରିବି କିସ ଆଉ, କରିବାର ଉପାୟ ନାହିଁ। ତେଣୁ ଯଦି ଆପଣମାନେ ସହଯୋଗ କରିବେ କି ସରକାର ସହଯୋଗ କରିବେ, ତାହେଲେ ମୁଁ କୌଣସି ପ୍ରକାରରେ ଘରଟେ ପାଇଗଲେ ଏଇଠି ମୁଣ୍ଡଟା ଗୁଞ୍ଜିକି କିଛି ଜୀବନଟା ବିତେଇ ଦିଅନ୍ତି। ଆଉ ତା ପ୍ରତି କ'ଣ କହିବି, ସରକାରଙ୍କ ତରଫରୁ ତ କୌଣସି ସାହାଯ୍ୟ ମିଳୁନି। ତ ମିଳି ଆମର ସରପଞ୍ଚ ମହୋଦୟ, ୱାର୍ଡ଼ ମେମ୍ବର ମହୋଦୟ, ତାଙ୍କୁ ଆମେ ସବୁ ଜଣାଇଲୁ। ତାପରେ MLA ମହୋଦୟ ବି ଆସିଥିଲେ, ତାଙ୍କୁ ଆମେ କାଗଜପତ୍ର ନେଇ ଦେଖାଇଲୁ। କହିଲେ କାଗଜ ଦରକାର ନାହିଁ, ଲିଷ୍ଟ ଖାଲି ଦିଅ। ବୋଲେ ନାଁଟି ଲିଷ୍ଟରେ ପକାଇଦେଲୁ। ତାପରେ BDOଙ୍କୁ ଯାଇକି ଦେଖା କଲା ପରେ ସେ କହିଲେ ହଁ ହଁ ହେବ ଆପଣଙ୍କର। ମୁଁ ସାର୍ଟିଫିକେଟ୍ ଯେଉଁ ଦେଖାଇଲି ମୋ ଗୋଡ଼ର, କହିଲେ ହଁ ହଁ ଆପଣଙ୍କର ହେବ ହେବ। ଏଇ ହେବ ହେବ କହିଛନ୍ତି, ତ କେବେ ହେଉଛି ହେବ ପାଇଁ ଅପେକ୍ଷା ରହିଛୁ ଆମେ ଆଉ।
ମୁଁ ଭାବୁଛି ତାଙ୍କୁ ଏପର୍ଯ୍ୟନ୍ତ ସିଏ ଜଣେ ଦିବ୍ୟାଙ୍ଗ।
ଏପର୍ଯ୍ୟନ୍ତ ତାଙ୍କୁ ସେମିତି ସରକାରୀ ଭତ୍ତାଟି ମଧ୍ୟ ମିଳିନି, ଆଉ ଘର ଖଣ୍ଡେ ବି ନାହିଁ। ଆଉ ଏବେ ବର୍ଷା ଋତୁ, ଆଉ ସେ ଘରଟା ମଧ୍ୟ ଭାଙ୍ଗି ଯାଇଛି, ଘରଟା ଠିକ୍ସେ ନାହିଁ। ତ ମୁଁ ଭାବୁଛି ସରକାରଙ୍କ ତରଫରୁ କିଛି ଗୋଟେ ଆବାସ ଯୋଜନା ତାଙ୍କ ପାଇଁ ଗୋଟେ ଘର କରିଦେଲେ ଭଲ ହୁଅନ୍ତା ମୁଁ ଭାବୁଛି। ତ ସେଇଟା ସରକାରଙ୍କୁ ମୋର ଗୋଟେ ଅନୁରୋଧ ହେବ ଯେ ତାଙ୍କୁ ଯଥାଶୀଘ୍ର ଆବାସ ଯୋଜନା ଟିକେ ଦେଲେ ଭଲ ହୁଅନ୍ତା ମୋତେ ଲାଗୁଛି।
ମୟୂରଭଞ୍ଜ ଜିଲ୍ଲାରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।